ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଆଇପିଏଲ୍ 2024ର ଟ୍ରଫି କୋଲକାତା ଟିମ୍ ଜିତି ନେଇଛି, ଯାହାପରେ ଆଇପିଏଲ୍ 2024ର ସମସ୍ତ ଆୱାର୍ଡ ଘୋଷଣା କରାଯାଇଥିଲା। ତେବେ କେଉଁ ପ୍ଲେୟାର କେଉଁ ଆୱାର୍ଡ ପାଇଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଶ୍ରେୟାସ ଆୟରଙ୍କ ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆଇପିଏଲ୍ 2024ର କିଏ କେଉଁ ଆୱାର୍ଡ ପାଇଛନ୍ତି ତାହାର ଲିଷ୍ଟ ଦେଖିବା, ତେବେ ଫାଇନାଲ ମ୍ୟାଚ୍ରେ Mitchell Starc player of the ମ୍ୟାଚ୍ର award ପାଇଥିଲେ। ଏହାପରେ ନୀତିଶ କୁମାର ରେଡ୍ଡୀଙ୍କୁ ଇମର୍ଜିଂ ପ୍ଲେୟାର ଅଫ୍ the ସିଜନର award ମିଳିଥିଲା। ତାଙ୍କ ପରେ ଜେକ୍ ଫ୍ରେଜର ମଗରକୁ ଇଲେକ୍ଟ୍ରିକ୍ ଷ୍ଟ୍ରାଇକର ଅଫ୍ the ସିଜନର award ମିଳିଥିବା ବେଳେ ସୁନୀଲ ନାରାୟଣଙ୍କୁ ଅଲ୍ଟିମେଟ୍ ଫ୍ୟାଣ୍ଟାସି ପ୍ଲେୟାର ଅଫ୍ the ସିଜନର award ମିଳିଥିଲା। ଏହାପରେ ଅଭିଷେକ ଶର୍ମାକୁ ସିଜନରେ ସର୍ବାଧିକ ଛକା ମାରିବାର ଆୱାର୍ଡ ଏବଂ ଟ୍ରାଭିସ୍ ହେଡ୍କୁ ସିଜନରେ ସର୍ବାଧିକ ଚୌକା ମାରିବାର ଆୱାର୍ଡ ଦିଆଯାଇଥିଲା। ଏହାପରେ ରମନଦୀପ ସିଂଙ୍କୁ କ୍ୟାଚ୍ ଅଫ୍ the ସିଜନର award ମିଳିଥିବା ବେଳେ ହର୍ଷଲ ପଟେଲଙ୍କୁ ପର୍ପଲ କ୍ୟାପ୍ ମିଳିଥିଲା, ଯିଏକି ଆଇପିଏଲ୍ 2024ରେ ସର୍ବାଧିକ 24ଟି ୱିକେଟ୍ ନିଜ ନାମରେ କରିଥିଲେ। ହର୍ଷଲ ପଟେଲଙ୍କ ପରେ ବିରାଟ କୋହଲିଙ୍କୁ ଅରେଞ୍ଜ କ୍ୟାପ୍ ମିଳିଥିଲା, ଯିଏ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 741 ରନ୍ କରିଥିଲେ। ଏହାପରେ ସୁନୀଲ ନାରାୟଣଙ୍କୁ ମୋଷ୍ଟ ଭ୍ୟାଲୁଏବୁଲ ପ୍ଲେୟାରର ଆୱାର୍ଡ ମିଳିଥିଲା ଏବଂ ଶେଷରେ ଏସ୍ଆର୍ଏଚ୍ ଟିମ୍କୁ ରନର୍ସ ଅପ୍ ଆୱାର୍ଡ ମିଳିଥିଲା, ଯାହାର ପ୍ରାଇଜ୍ ମନି ହେଉଛି 12 କୋଟି 50 ଲକ୍ଷ। ଏହାପରେ ଚାମ୍ପିୟନ କୋଲକାତା ଟିମ୍କୁ 20 କୋଟିର ପ୍ରାଇଜ୍ ମନି ଆୱାର୍ଡ ମିଳିଥିଲା। ଫ୍ରେଣ୍ଡସ୍, କୋଲକାତା ଟିମ୍ ଆଇପିଏଲ୍ 2024 ଜିତିବାରେ କାହାର ଇମ୍ପୋର୍ଟାଣ୍ଟ ଅଧିକ ରହିଛି, ଶ୍ରେୟାସ ଆୟର ନା ଗୌତମ ଗମ୍ଭୀର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।